ଜୟ ମା ସମଲେଇ, ସମକୁ ଜୁହାର। ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ମାଇ ହ୍ୟାପି ଲାଇଫ୍ ସମ୍ବଲପୁରୀ ବ୍ଲଗ୍କେ। ତ ଆଜି ମୁଇଁ ଗୋଟେ ରେସିପିଟେ ନେଇକି ଆସିଛେଁ, ଆଉ ଏଇଟା ବଡ଼ି ଚୁରା, ବିରିର ବଡ଼ି। ଆଉ ଏଇଟା ମୁଇଁ ପଖାଲ ଲାଗି ବନେଇଛେଁ, ବାସି ପଖାଲରେ ଖାଇବାର୍ ଲାଗି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ କେନ୍ତା କରି କାଣା ବଡ଼ି ଚୁରା କରୁଛେଁ। ଆଉ ଏଇଟା ତ ଘରେ ଘରେ ସମସ୍ତେ ଏକା ବନାସନ୍, ଆଉ ଯେନ୍ମାନେ ନାଇଁ ଜାନବାର୍ ଏଇଟା ଦେଖିକରି କିଛି ଶିଖିବେ। ତ ଏଇଟା ନିକେ ବଡ଼ିକେ ମୁଇଁ ଦୁଇ ତିନି ଫାଲ କରିକି ରଖିଦେଇଛେଁ। ଆପଣମାନେ ଗୋଟା ବଡ଼ିକେ ଭାଜିବେ ବେଲେ ବି ହେବା, କଢ଼େଇରେ ଭାଜିଲେ ବି ହେବା, ତାୱାରେ ଭାଜିଲେ ବି ହେବା। ତ ମୁଇଁ ତାୱାରେ ଏଇଟାକେ ତେଲ ଟିକେ ଦେଇକରି ରିଫାଇନ୍ ତେଲରେ ଭାଜି ଦଉଛେଁ। ଏଇଟା ପୁରା ଲାଲ କରିକରି ଭାଜବାର ଅଛି। ଟିକେ ଟିକେ ବେଶୀ ଲାଲ ହେଇଗଲେ ବି ଚଲବା, ହେନ୍ତା କିଛି ନି। ଆଉ ଏଟାକେ ତ ମୁଇଁ ଚୁରମି। ଗୋଟା ବଡ଼ିକେ ବି ଆପଣମାନେ ଭାଜି ପାରବେ। ମୁଇଁ ବାକି ଦୁଇ ତିନି ଫାଲ କରି କରି ଏଇଟାକେ ଭାଜି ଦେଇଛେଁ। ଦେଖୁନ୍, ଏତେ ଲାଲ ହେଇଛେ ଏଇଟା। ତ ଇଥି କାଣା କାଣା ଦେମି ଦେଖୁନ୍। ମୁଇଁ କଞ୍ଚା ଲଙ୍କା ଏଇଟା ଛୋଟ ଛୋଟ କରି କାଟିଛେଁ, ଲେସୁନ୍ ନେଇଛେଁ, ଗୋଟା ଲେସୁନ୍, ଧନିଆ ପତର। ତ ଏଇଟାକେ ମୁଇଁ ଇହାଦେ ଚୁରି ଦେମି। ଏଥିରେ ଇହାଦେ ଲୁଣ ଟିକେ ବି ଦେମି ଚୁରଲା ବେଲେ। ଲୁଣ ଡବା ଏଇଟା ବାହାର କରିଛେଁ ଲୁଣ ଟିକେ ଦେବାର୍ ଲାଗି। ଆଉ ଏଇଟାକେ ହେମନ୍ଦସ୍ତାରେ ଆପଣମାନେ ଚୁରି ଦେବେ। ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ ବି ଗ୍ରାଇଣ୍ଡିଙ୍ଗ କରିଦେଲେ ଚୁରିଲେ ବି, ବାକି ଟିକେ ଧ୍ୟାନ ଦେବେ ପୁରା ଯେନ୍ତା ପାଉଡ଼ର ନି ହେଇଯିବା, ନହେଲେ ପାଉଡ଼ର ପୁରା ହେଇଗଲେ ବେକାର ହେଇଯିବା। ସେଥିଲାଗି ଚୁରି ଦେଲେ ଠିକ୍ ଅଛି। ହେମନ୍ଦସ୍ତା ଯଦି ଆପଣମାନଙ୍କର ପାଖେ ଅଛି ବେଲେ ଟିକେ ଚୁରି ଦେବେ। ତ ଏଥି କଞ୍ଚା ଲଙ୍କା କେନ୍ତା ଛୋଟ ଛୋଟ କାଟିକରି ଦେଇଛେଁ, ଗୋଟା ଲେସୁନ୍ର ଛାଲି ଛଡ଼େଇ କରି ଦେଇଛେଁ। ଆଉ ଆପଣମାନେ ଯେତେ ବଡ଼ି ନେଇଥିବେ ସେ ହିସାବେ କଞ୍ଚା ମିର୍ଚା, ଗୋଟା ଲେସୁନ୍ ସେ ହିସାବେ ନେବେ। ମୁଇଁ ଟିକେ ବେଶୀ କରିଛେଁ, ସେ ହିସାବେ ସବୁ ଦେଇଛେଁ। ତ ଏଇଟା ଚୁରି ଦେଲି ଭଲସେ। ଇହାଦେ ପ୍ଲେଟ୍ରେ ଏଇଟା ସବୁ ବାହାର କରିଦେଲି। ଧନିଆ ପତ୍ରକେ ବି ଚୁରି ଦେଲି। ଦେଖୁନ୍, କେତେ ବଢ଼ିଆ ହେଇଛେ। ଆଉ ଆଜି ପଖାଲ ଦିବସ ଅଛି, ତ ସେଥିଲାଗି ଏକା ଏଇଟା ବନେଇଛେଁ ମୁଇଁ ପଖାଲରେ ଖାଇବାର୍ ଲାଗି। ସୋରଷୋ ତେଲ ଡବା ବି ବାହାର କରିଛେଁ। ସୋରଷୋ ତେଲ ବି ଲାଷ୍ଟରେ ଦେମି, ତାର ବାସ୍ନାଟା ବହୁତ ବଢ଼ିଆ ହେସି ସୋରଷୋ ତେଲର। ଆଉ ସୋରଷୋ ତେଲ ନି ଦେଲେ ବଡ଼ି ଚୁରାର ଗୋଟେ ପୁରା ଅଧୁରା ଏ। ତ ଦେଖୁନ୍, ଛୋଟ ଛୋଟ କରି ପିଆଜକେ ବି କାଟିକରି ଉପରେ ପକେଇଦେଲି। ତ ବଡ଼ି ଚୁରି ସାରିଲା ପରେ ଯେ ତାରପରେ ପିଆଜକେ ଦେବେ, ଏଇଟା ଟିକେ ମନେ ରଖିବେ। ଆଉ ପିଆଜକେ ବି ଆପଣମାନେ ଯଦି ସେ କୁଟିଲା ବେଲେ କୁଟିଦେବେ ହେମନ୍ଦସ୍ତାରେ ବେଲେ ସେଟା ଗୋଟେ ଲିକ୍ୱିଡ଼ ବାଗିର ହେଇଯିବା, ତ ତାର ଟେଷ୍ଟ ପୁରା ଅଲଗା ଆସିଯାଏସି। ତ ମନେ ରଖିବେ, କାଟିକରି ଏକା ଉପରେ ପକାବେ। ତ ବଡ଼ି ଚୁରା ହେଇଗଲା। ଆଉ ପଖାଲରେ ଏକା ମୁଇଁ ଖାଇବାର୍ ଲାଗି ବନେଇଛେଁ। ବହୁତ ଟେଷ୍ଟି ହେଇଛେ। ଆପଣମାନେ ବି ଥରେ କରିକରି ଖାଇ ଦେଖୁନ୍, ଆଉ ଫ୍ୟାମିଲିରେ ସମସ୍ତେ ମିଶିକରି ଖାଇ ଦେଖୁନ୍, ବହୁତ ଟେଷ୍ଟି ଲାଗୁଛେ। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା। ଯେନ୍ମାନେ ନୂଆ ଅଛନ୍ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ କମେଣ୍ଟ ବି କରିବେ। ତ ଫିର୍ ନେକ୍ସଟ ଗୋଟେ ଭିଡ଼ିଓରେ ଦେଖା ହେମା। ରହିଲି ଆଜି ଲାଗି, ବାଏ ବାଏ।